ମହାନଦୀକୁ ନେଇ ବିବାଦ ଲାଗି ରହିଥିବା ବେଳେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ସରକାରୀ ଦଳର ସାଂସଦ ତଥାଗତ ଶତପଥୀ। ନିଜ ପ୍ରକାଶିତ ଖବରକାଗଜର ସମ୍ପାଦକୀୟରେ ପରୋକ୍ଷ ଭାବେ ମୁଖ୍ୟମନ୍ତ୍ରୀଙ୍କୁ ବି କରିଛନ୍ତି ସମାଲୋଚନା। ଜଳସମ୍ପଦ ବିଭାଗର ଅଧିକାରୀଙ୍କୁ ବି ଛାଡ଼ି ନାହାନ୍ତି ତଥାଗତ। ତଥାଗତଙ୍କ ସମ୍ପାଦକୀୟ ଉପରେ ବିଜେଡିର ନେତାମାନେ ଭିନ୍ନ ଭିନ୍ନ ମତ ଦେଇଥିବା ବେଳେ ବିରୋଧୀ ବିଜେପି ତଥାଗତଙ୍କୁ ସମର୍ଥନ କରି କହିଛି, ତଥାଗତ ସତ କଥା କହିଛନ୍ତି।
ମହାନଦୀ ମଇଦାନରେ ସାଂସଦ ତଥାଗତଙ୍କ ହେଭି ପଞ୍ଚ, ନିଶାନାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜଳସମ୍ପଦ ବିଭାଗର ଅଧିକାରୀଙ୍କୁ ବି ଟାର୍ଗେଟ। ତଥାଗତଙ୍କ ସମ୍ପାଦକୀୟ ଗୁଗଲି ରାଜ୍ୟ ରାଜନୀତିରେ ସୃଷ୍ଟି କରିଛି ଝଡ଼। ନିଜ ଖବରକାଗଜର ସମ୍ପାଦକୀୟରେ ତଥାଗତ ଲେଖିଛନ୍ତି, ବର୍ଷା ଦିନରେ ପ୍ରବାହିତ ଜଳ ସମୁଦ୍ରରେ ମିଶୁଛି, ହେଲେ ତାକୁ ରୋକିବା ପାଇଁ ରାଜ୍ୟ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। ଜଳସମ୍ପଦ ବିଭାଗରେ କେବଳ କେନାଲ ଖୋଲାଯାଇ ଠିକାଦାରଙ୍କୁ ପୋଷାଯାଉଛି। ଛତିଶଗଡ଼ରେ ଲାଭବାନ ହେଉଥିବା ଶିଳ୍ପର ମାଲିକମାନେ ଜଳସମ୍ପଦ ବିଭାଗ ଅଫିସରଙ୍କୁ ସହାୟକ ହୋଇ ଆସୁଛନ୍ତି। ସେମାନଙ୍କୁ ଦଣ୍ଡିତ କରିବା ହେଉଛି ରାଜ୍ୟ ସରକାରଙ୍କ ଗୁରୁ ଦାୟିତ୍ୱ। ଖାଲି ସେତିକି ନୁହେଁ, ଖୋଦ୍ ମୁଖ୍ୟମନ୍ତ୍ରୀ ଜଳସମ୍ପଦ ବିଭାଗକୁ ନିଜ ପାଖରେ ରଖିଥିବା ସତ୍ତ୍ୱେ ମନେ ହେଉଛି ବିଭାଗର ମା ବାପା କେହି ନାହାନ୍ତି। ତଥାଗତଙ୍କ ସମ୍ପାଦକୀୟକୁ ନେଇ ବିଜେଡିରେ ଭିନ୍ନ ମତ ପ୍ରକାଶ ପାଇଛି। ତେବେ ଏ ନେଇ ତଥାଗତ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
ତଥାଗତ ବାବୁ ତାଙ୍କ ସମ୍ପାଦକୀୟ ମନ୍ତବ୍ୟ ଦେଇଛନ୍ତି, ତେଣୁ ସିଏ ମଧ୍ୟ ଦଳର ଆମର ପାର୍ଲାମେଣ୍ଟ ସଭ୍ୟ, ସିଏ ତାଙ୍କ ମତ ରଖିପାରିବେ। ଜଳ ସମ୍ପଦ ବିଭାଗର ଯେଉଁ କାର୍ଯ୍ୟ ଓଡ଼ିଶା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ବିଭାଗ ଟିକେ ସମୀକ୍ଷା କରୁଛନ୍ତି, ତର୍ଜମା କରୁଛନ୍ତି ଏବଂ ଅଧିକ କ୍ରିୟାଶୀଳ କରିବା ପାଇଁ ତାଙ୍କର ଉଦ୍ୟମ ଜାରି ରହିଛି। କ୍ରିୟାଶୀଳ କରିବା ବିଭାଗର ଆବଶ୍ୟକତା ଅଛି, ମୁଁ କହିସାରିଛି।
ସେ ଯେତେବେଳେ ଗୋଟେ ଖବରକାଗଜର ଏଡିଟର ଭାବରେ ସେ କଥା ସେ ରଖିଛନ୍ତି, ସେ ଏଡିଟର ଭାବରେ ତାଙ୍କର ସେ ମତ।
କୌଣସି ବିଭାଗର କେହି ମା ବାପ ଥାଆନ୍ତି ବୋଲି ତ ମୁଁ ଜାଣିନି। ସିଏ ଯଦି କହିବେ ଗୋଟେ ବିଭାଗର ମା ବାପ ନାହିଁ, ତାର ଉତ୍ତର ମୋ ପାଖରେ କ'ଣ ଅଛି? ମାନ୍ୟବର ତଥାଗତ ଶତପଥୀଙ୍କର ସମ୍ପାଦକୀୟ ଲେଖା ଅଗ୍ରଲେଖାକୁ ନେଇ ତାପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବା ଉଚିତ। ମୁଖ୍ୟମନ୍ତ୍ରୀ ଟାର୍ଗେଟ କରନ୍ତି, ଆପଣ ମନରୁ ଫାନ୍ଦି କରି କହୁଛନ୍ତି, ତା ଦେହରେ ମୁଁ ପକ୍ଷ ହେବି କ'ଣ ନିଜେ ମରିବା ପାଇଁ?
ଏପଟେ ଏବେ ତଥାଗତଙ୍କ ସମ୍ପାଦକୀୟ ରାଜ୍ୟ ସରକାରଙ୍କୁ ସମାଲୋଚନା କରିବା ପାଇଁ ବିରୋଧୀଙ୍କୁ ମୌକା ଦେଇଛି। ତଥାଗତ ସତ କଥା କହିଛନ୍ତି ବୋଲି କହିଛି ବିଜେପି। ସେପଟେ କଂଗ୍ରେସ ମଧ୍ୟ ତଥାଗତଙ୍କ ସମ୍ପାଦକୀୟ ଉପରେ ମତ ରଖିଛି।
ଜଳସମ୍ପଦ ବିଭାଗର ଖାଲି ନୁହନ୍ତି, ଓଡ଼ିଶା ସରକାରର ମା ବାପା ହେଉଛନ୍ତି ମୁଖ୍ୟମନ୍ତ୍ରୀ। ଅମଲାଙ୍କ ହାତରେ ଶାସନ, ଠିକାଦାରଙ୍କ ମୁଠିରେ ଜଳସେଚନ। ସମ୍ପାଦକଙ୍କ କଥା କାହିଁ ଏଠି କହୁଛନ୍ତି? ଗାଁ ଗଣ୍ଡାରେ ଯାଆନ୍ତୁ, ବୁଝିବେ, ସାଧାରଣ ଲୋକ ଏକଥା ବୁଝିଛନ୍ତି।
ସେ ବିଭାଗର ମା ବାପା ନାହିଁ, ସେ ବିଭାଗ କାମ କରୁନି, ଅକାମୀ ହେଇଯାଇଛି। ଇଏ କଥା ତଥାଗତ ବାବୁ ଯେତେବେଳେ ଲେଖିଛନ୍ତି, ମୁଁ ଧନ୍ୟବାଦ ଦେବି ତଥାଗତ ବାବୁଙ୍କୁ। ଆଜି ଦଳ ଭିତରୁ ବି ସମାଲୋଚନା ଆସିଲାଣି ମୁଖ୍ୟମନ୍ତ୍ରୀଙ୍କର ଅପାରଗତା କଥା ନେଇକି। ତେଣୁକରି ମୁଖ୍ୟମନ୍ତ୍ରୀ ତାର ଜବାବ ଯଦି କାମରେ ପ୍ରତିଫଳିତ ନ କରିପାରିବେ, ନିଶ୍ଚିତ ଭାବରେ ସେ ରହିବାର ଅଧିକାର ବି ତାଙ୍କ ପାଖରେ ନାହିଁ।
ତଥାଗତଙ୍କ ସମ୍ପାଦକୀୟକୁ ନେଇ ବିବାଦ, ତେବେ ଏହା ତଥାଗତଙ୍କ ପାଇଁ ଅଡୁଆ ସୃଷ୍ଟି କରୁଛି ନା ରାଜ୍ୟ ସରକାରଙ୍କ ପାଇଁ ଅଡୁଆ ହେଉଛି, ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀ, ଭବାନୀ ଓ ସନ୍ତୋଷଙ୍କ ସହ ବଳରାମ ମହାନ୍ତି, ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।